ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Express. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ତ ବହୁତ ଦିନ ହେଲା ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, କାମପତ୍ର ସାରିକି ବ୍ଲଗ୍ ଷ୍ଟାର୍ଟ ହେଉଥିଲା, କିନ୍ତୁ ଆଜି ମୋର ସକାଳୁ ଷ୍ଟାର୍ଟ ହେଇଗଲା ବ୍ଲଗ୍ଟି। ମୋର ଏକ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଏଠି ଟିକେ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ ହାଲତ, ମାନେ କିଛି ଦିନ ହେଲା ମୋର ହଜି ଯାଇଥିଲା ନାକଫୁଲଟା। ତ ସେଇଟା ଆଜି ଆଣିକି ଲଗେଇଲି ଯେ ସେ ମାନେ ଏତେ ଦରଜ ହେଇଯାଇଛି, ପୁରା ଗୋର ପଡ଼ିଯାଇଥିଲେ, ତ ଲଗେଇଲି ପୁରା ଦରଜ ସକାଳୁ ସକାଳୁ। ତ ଏଇଠି ମୁଁ ମର୍ଣ୍ଣିଂରୁ ପଳେଇ ଆସିଛି ମୋର କିଚେନ୍କୁ। ଆଉ ମାନେ ବହୁତ ଦିନ ପରେ ଆଜି ଆପଣଙ୍କ ସହିତ କିଚେନ୍ରେ ମୋର ଦେଖା। ଆଉ ଭାବିଲି ଏମିତି କିଛି ତ ଆଜି ନାହିଁ, ଆଉ ଆଜି ଟିକେ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି, ଟିକେ ମୁଡ଼ଟା ଭଲ ହେଇଯିବ। ସକାଳୁ ଫ୍ୟାମିଲିମାନଙ୍କ ସହିତ କଥା ହେଇଗଲେ ମୁଡ଼ଟା ପୁରା ଭଲ ହେଇଯାଏ, ପୁରା ଫ୍ରେଶ୍ ହେଇଯାଏ। ତ ଯେହେତୁ ମୁଁ ଏକୁଟିଆ ରହୁଛି, ମୋ ପାଖରେ କେହି ଫ୍ୟାମିଲି ନାହାନ୍ତି, ସେ ଆପଣମାନେ ମୋ ଫ୍ୟାମିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କଥା ହେଇ କିଛି ଟିକେ କାମ କରିନେବା। ମୋର ଏପଟେ ବସିଲାଣି ଭାତ ପାଇଁ ପାଣି, ଏଠି ବସିଛି ଡାଲି, ଏଇଠି ରେଡ଼ି ହେଇଗଲାଣି ଗରମ ଗରମ ଚା। ଶୀତ ଦିନ ପାଇଁ ଟିକେ ଚା ଆଉ ଟୋଷ୍ଟର ମଜା ନେଇକିରି ଖାଇଦେବା, କାହିଁକିନା ମୁଁ ଚା ପିଇଲେ ଗେଲୁ କାନ୍ଦେ, ସେଥିପାଇଁ ଆମର 2 କପ୍ ଚା ହେଇଛି। ତ ଏବେ ଟିକେ ଏଇଟା ଖାଇଦେବା, ତାପରେ ସକାଳୁ ଷ୍ଟାର୍ଟ। ସକାଳୁ ତ ଜାଣିଥିବେ ଜଳଖିଆରୁ କେମିତି ହିଁ ଷ୍ଟାର୍ଟ ହେଇଥାଏ। ତ ଚାଲନ୍ତୁ ଯିବା। ଏଇଠି ସବୁ କାମପତ୍ର ସାରିକି ଆସିକି 3ଟା 3:30 ହେଲାଣି, ଖାଇବା ପାଇଁ ବସିଲି। ତ ଏଇଠି ମୋର ଆଜିର ଦ୍ୱିପହର ଖାଇବା ହେଇଗଲା ଭାତ, ଡାଲି, ପାମ୍ପଡ଼, ଆଳୁ ଭର୍ତ୍ତା ଆଉ କୋବି ତରକାରୀ। ତ ଏଇଟା ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳେ ବାହାରିଗଲି ବାହାରକୁ। ମୁଁ ଆଜି ଯାଉଛି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବା ପାଇଁ। ଦେଖିବା ସେଇଟା କ'ଣ, ମୁଁ ତ ଜାଣିନି, ଖାଲି ଦେଖିଥିଲି ୟୁଟ୍ୟୁବରେ, ସେଥିପାଇଁ ଯାଉଛି। ତ ଏଇଠି ଆସିଗଲି। ମୋର ଯେହେତୁ ଟିକେ ଶୀତ ବସ୍ତ୍ର ପଡ଼ିଥିଲା, ମୁଁ କହିଲି ସିଆଡ଼େ ଟିକେ ନ ବୁଲିକି ଗଲେ ହେବନି। ଏଇଟା ଆମର ରସୁଲଗଡ଼ରେ ପଡ଼ିଛି। ସବୁ ଶୀତ ମାନେ ବସ୍ତ୍ର ଆପଣଙ୍କର ଏଇଠି ପାଇଯିବେ। ଶାଲ୍ଠୁ, କମ୍ବଳଠୁ, ଜ୍ୟାକେଟ୍ଠୁ, ପିଲାଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ଏଇଠୁ ପାଇଯିବେ। ଏଇଠି ବି ଗୋଟେ ମୀନା ବଜାର ଭଳିଆ ଲାଗିଛି। ଆଉ ସବୁ ଦେଖନ୍ତୁ କେତେ ଗହଳି ପୁରା ଅଛି। ଏମିତି ଖାଲି ଶୀତ ବସ୍ତ୍ର ନାହିଁ, ଏଇଠି ଅଲମୋଷ୍ଟ ସବୁ ଆପଣ ପାଇଯିବେ। ତ ଏଇଠି ଆମେ ଟିକେ ବୁଲାବୁଲି କରିକି ଗେଲୁର ଟିକେ ଜ୍ୟାକେଟ୍ ଛିଣ୍ଡି ଯାଇଥିଲା, ମୁଁ ତାର ଟିକେ ଦେଖିଦେବା, ମୋ ପାଇଁ ଟିକେ ଦେଖିଦେବା, ମୋର ବି ଜ୍ୟାକେଟ୍ ନାହିଁ। ତ ଏଠୁ ଆସିଲା ଭିତରେ ଗେଲୁ କହିଲା, ମାମା, ଆଗ ଟିକେ ମଥୁରା କେକ୍ ଖାଇଦେବା, ମୋତେ ଭୋକ ଲାଗିଲାଣି। ମୁଁ କହିଲି, ଚାଲ, ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ଦ୍ୱିପହରେ ଯାହା ଖାଇଥିଲୁ, ଶୋଇ ପଡ଼ିଥିଲୁ, ତାପରେ ଉଠିକି ଆସିଲୁ ଭାରି। ତ ସେଥିପାଇଁ ମଥୁରା କେକ୍ ଆଣିକି ଟିକେ ଖାଇଦେଲୁ ମା ଝିଅ। ତାପରେ ଏଇଠି ଫାଇନାଲ୍ ଟିକେ ଜ୍ୟାକେଟ୍ ଦେଖିଦେଲୁ। ତ ଏଇଠି ଗେଲୁର ଫାଇନାଲ୍ ହେଇଗଲା। ଆଉ ଏଇଟା ଟିକେ ମୁଁ ବୋଉ ପାଇଁ ଦେଖୁଛି, ସିଏ ବି ଯିବ ଟିକେ ପିକନିକ୍, ତାର ନାହିଁ, ତା ପାଇଁ ଦେଖୁଥିଲି। ସେଠୁ ଆସିକି କିଣାକିଣି ସାରିଲା, ଆସିକି ଟିକେ ମଟର ସୁପ୍ ପିଇଦେଲୁ। ଜାଣିଥିବେ ତ ଏବେ ଶୀତ ଦିନ, ଆଉ ଏଥିରେ ଗରମ ଗରମ ଯଦି ଚଟପଟା ଟିକେ ସୁପ୍ ଫୁପ୍ ମିଳିଯିବ ପାଟିକି, ଓ ମଜା ଆସିଯିବ। ତ ଏଇଠି ମୁଁ ମଟର ସୁପ୍ ପିଇଲି। ପିଇ ସାରିଲା ପରେ ଏଇଠୁ ଗେଲୁର କାନ୍ଦ ଯେ ମୁଁ ପିଇବି ପିଇବି, ଦେଖିଲା ବେଳକୁ ରାଗ କହୁଛି ମୁଁ ପିଇବିନି। ତ ଏମିତି ହେଇକି ସିଏ ବି ଏଇଠୁ ଟିକେ ଟିକେ ପିଇଦେଲା। ତାପରେ କହୁଛି, ମାମା, ଟିକେ ଚାଉମିନ ଖାଇଲେ ହୁଅନ୍ତାନି? ମୁଁ କହିଲି, ହଉ ଚାଲ। ଛୋଟ ଛୁଆ ତ ଜାଣିଥିବେ, ଯେଉଁଟା ଦେଖିଲେ ସେଇଟା। ତ ଏଇଠୁ ପୁଣି ତା ପାଇଁ ନେଇ ଆସିଲୁ ଟିକେ ଚାଉମିନ। ତ ମୁଁ କହିଲି, ହଉ ତୁ ଫଟାଫଟ ତାହେଲେ ଖାଇଦେ, ଯିବା ବୋଲି। ଏମିତି ହେଇ ହେଇକା ଏତେ ଲେଟ୍ ହେଇଗଲାଣି, ଏଇଠି ହିଁ ରାତି 9:30 ହେଇଗଲାଣି। ଆଉ ଦେଖିଲା ବେଳୁ ଆର ଯେ ବେଲି ସରୁନି। ମୁଁ ଯେଉଁ କାମ ବି ଆସିଥିଲି ମେନ୍, ସେଇ କାମଟା ହେବ କି ନାହିଁ ମୁଁ ଜାଣିନି, ଦେଖିବା କ'ଣ ହେଉଛି ଗଲାଠୁ। ତ ଏଇଠି ଫଟାଫଟ ଚାଉମିନ ଖିଆ ସରିଲା। ତାପରେ ଏଇଠୁ ମୁଁ ବାହାରି ଗଲି ରସୁଲଗଡ଼। ମେନ୍ ଯେଉଁ କାମଟା ମୁଁ ଆପଣଙ୍କୁ କହୁଛି ସେଇଟା ଶୁଣନ୍ତୁ। ଏଇଟା ହେଉଛି କି, ଶୁଣନ୍ତୁ ନାହିଁ, ଦେଖନ୍ତୁ, ସରି। ତ ଏଇଟା ଆମର ରସୁଲଗଡ଼ ଜାଣିଥିବେ, ଏସ୍ପ୍ଲାନେଟ୍ ଯେଉଁ ମଲ୍ ଅଛି, ତ ସେଇଠି ମୁଁ ପ୍ରାୟ ଇନଷ୍ଟା ହଉ, ଫେସବୁକ୍, ୟୁଟ୍ୟୁବ୍ ସବୁଠି ଦେଖିଛି। ଏଇଠି ବହୁତ ବଢ଼ିଆ ସବୁବେଳେ ଡେକୋରେସନ୍ ହେଇଥାଏ। ଆଉ ମାନେ ଏମିତି ଏଇଠି କ'ଣ ଜଙ୍ଗଲି ଗୋଟେ ଭ୍ୟୁ ଅଛି। ତ ଏଇଠି ଦେଖିଲା ଆସିଲା ବେଳକୁ ଏକ୍ସମାସ୍ ଚାଲିଛି ଯେଉଁ ଖ୍ରୀଷ୍ଟମାସର, ତ ଏମିତି ଗୋଟେ ବଡ଼ ଟ୍ରି ଗୋଟେ ହେଇଥିଲା। ତାପରେ ଏଇଠୁ ଆମେ ମା ଝିଅ ଚାଲିଲୁ ଟିକେ, ମୁଁ ଦେଖିବା ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, ସେପଟେ କ'ଣ ଅଛି। ମୁଁ ଏଠିକି ଆସିନଥିଲି, ଆସିଥିଲି ମାନେ ଏମିତି ଜଙ୍ଗଲ ବି ହେଲା ବୋଲି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତ ମୋତେ ଏଇ ଟ୍ରିଟା ହିଁ ଦେଖିକି ଏତେ ପୁରା ଖୁସି ଲାଗିଲା, ପୁରା ଲାଇଟିଂ ଦେଇକି ବଢ଼ିଆ କରିଛନ୍ତି। ସେଇଠି ମା ଝିଅ ଟିକେ ଫଟୋ ଉଠେଇ ଦେଇକି ଆଗକୁ ଚାଲିଲୁ। ତା ଆଗରେ ଦେଖନ୍ତୁ, ଗଛରେ ଏତେ ସୁନ୍ଦର ଯେଉଁ ଲାଇଟିଂ କରିଛନ୍ତି, ବହୁତ ହି ପୁରା ସୁନ୍ଦର ଲାଗୁଛି ଗଛ ଗୁଡ଼ାକ ଦୂରରୁ ଦେଖିବା ପାଇଁ।
ଏଇପଟେ ଯାଉଛନ୍ତି।
ତାପରେ ଆସିଗଲୁ ଏଇଠି ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଦ ଜଙ୍ଗଲ ଟେଲ୍ସ ଅଛି ଟିକେଟ୍ କାଉଣ୍ଟର। ତ ଦେଖିଲା ବେଳକୁ ଭାଗ୍ୟ ଖରାପ ଆମର, ବେଳା ଖରାପ, ତ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିଲା। ସେ କହିଲେ ଦିନ ତମ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲୁଛି।
ତ ଆମେ ତ ଲେଟ୍ ହେଇଗଲା, ଦେଖିଲେ ସବୁଆଡ଼େ ବୁଲାବୁଲି କରିକି ଆସିଲା ଲେଟ୍ ହେଇଗଲା। ଆଉ ଯେହେତୁ ମୋର ଜ୍ୟାକେଟ୍ ଫ୍ୟାକେଟ୍ ନଥିଲା, ସେପଟେ ବି ଯିବାଟା ଜରୁରୀ ଥିଲା। ତ ସେପଟେ ଯାଇକି ଆସିଲା ବେଳକୁ ଏମିତି ସବୁ ପୁରା ଲେଟ୍ ହେଇଗଲାଣି। କ'ଣ କରିବା, ଦେଖିବା ଆଉଥରେ ଯଦି କେବେ ଆସିବା। ଆଉ ମାନେ ଏଇଠି ସନ୍ଧ୍ୟାବେଳେ ଏତେ ବଢ଼ିଆ ଡେକୋରେସନ୍ କରିଛନ୍ତି ନା, ମୁଁ ପ୍ରାୟ ଦେଖିଲି କେହି ଆଉ ବାହାରେ ପାର୍କ ଫାର୍କ ଯିବାକୁ ପସନ୍ଦ କରୁନାହାନ୍ତି, ଏମିତି ଜାଗା ଆସିବା ପସନ୍ଦ। ଦେଖନ୍ତୁ, ସମସ୍ତେ ଖାଲି ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ଯେହେତୁ ଆମେ ଆଜି ଏକୁଟିଆ, ଆମେ କେହି ଫଟୋ ଉଠାଇବାକୁ ନଥିଲେ, ଆମେ ମାଝେ ଟିକେ ଫଟୋ ଉଠାଇ ପାରିଲୁନି। ତ ଭିଡ଼ିଓ ଟିକେ ଲଙ୍ଗ୍ ନ କରିକି ଏଇଠି ଏଣ୍ଡ କରୁଛି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ ଆମ ଭିଡ଼ିଓ ଆପଣ କେଉଁଠୁ ଦେଖୁଛନ୍ତି ଆଉ ଆପଣ ଏକ୍ସମାସରେ କ'ଣ ସବୁ ପ୍ରୋଗ୍ରାମ୍ ରଖିଛନ୍ତି, ପିକନିକ୍ କୁଆଡ଼େ ଗଲେଣି କି ନାହିଁ ନୂଆ ବର୍ଷ ପାଇଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।